ଦେଖନ୍ତୁ, ଓଡ଼ିଶା ଜନତା କଂଗ୍ରେସ ଆମେ ମୂଳରୁ କହିଛୁ ଯେ ମହିଳାମାନଙ୍କୁ ଯେତେ ପର୍ଯ୍ୟନ୍ତ ଏମ୍ପାୱାର ନ କରାଯିବ, ସ୍ବାବଲମ୍ବୀ ନ କରାଯିବ, ସେତେ ପର୍ଯ୍ୟନ୍ତ ସେମାନେ ଆଗକୁ ଯାଇପାରିବେ ନାହିଁ। ଶିକ୍ଷା, ଶିକ୍ଷିତ ଏବଂ ସ୍ବାବଲମ୍ବୀ କରିବାର ଆମର ମୂଳ ଫୋକସ୍ ଅଛି, ଆମେ ତାକୁ ଏଜେଣ୍ଡାରେ ରଖିଛୁ ମଧ୍ୟ। ଦ୍ୱିତୀୟରେ, ଯେଉଁ ସରକାର 24 ବର୍ଷ ଶାସନରେ ରହିଲେ, ବର୍ତ୍ତମାନ ଯେଉଁ ସରକାର 2 ବର୍ଷ ହେଲା ଶାସନକୁ ଆସିଛନ୍ତି, ଇଏ କେବଳ ମହିଳା ତୁଷ୍ଟୀକରଣ କରୁଛନ୍ତି। ଯଦି ମହିଳାଙ୍କୁ ସ୍ବାବଲମ୍ବୀ କରିବାର ଥିଲା, ତାହେଲେ ଯେଉଁ ବିଭିନ୍ନ କଟେଜ ଇଣ୍ଡଷ୍ଟ୍ରି ମାଧ୍ୟମରେ ମହିଳାଙ୍କୁ ଏପରି ସ୍ବାବଲମ୍ବୀ କରିବାର ଆବଶ୍ୟକତା ଥିଲା ଯେ ଯେଉଁଥିରେ ସେମାନେ ଦୁଇ ପଇସା ଇନକମ୍ କରିପାରିବେ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବେ ଏବଂ ସରକାର ସେ ପ୍ରଡ଼କ୍ଟଟାକୁ ମଧ୍ୟ ବାଇବ୍ୟାକ୍ରେ ପୁଣି ନେଇପାରୁଥିବ। କିନ୍ତୁ ଏଠି କେବଳ 5000 ଟଙ୍କା ଦେଇକି ତୁଷ୍ଟୀକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ସୁବିଧା ଯୋଜନାରେ, ସେଥିରେ କୌଣସି ସୁଫଳ ମିଳୁନାହିଁ କି ମିଳିବ ନାହିଁ। ତେଣୁ ଓଡ଼ିଶା ଜନତା କଂଗ୍ରେସ ସେ ଦିଗରେ ନିଶ୍ଚିତ ରୂପେ କାର୍ଯ୍ୟକ୍ରମ କରିବ।